ତ କିଛି କହିବେ?
ମୁଁ ବହୁତ କିଛି କହିବାକୁ ଚାହୁଁଛି। Thank you ଭାଇ, ଆପଣ ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ। Thank you so much.
ଶୁଣ, ମୋ ନିଶୁ ଦାଢ଼ି ଟିକେ
ବଢ଼ିଆ ନଙ୍ଘା ଟୋକା ଆମର। ମାନେ ଆଗରୁ ଖାଲି ବ୍ଲଗ୍ କରୁଥିଲା, ଲୋକମାନେ ବହୁତ ଏତେ ସାରା କଥା କହୁଥିଲେ। ଯେହେତୁ ଆମ କେଉଁଝର ଭାଇଟା, ଆଉ ମୁଁ ବି ଜଣେ କେଉଁଝର ହିସାବରେ ଗର୍ବ କରେ ସବୁବେଳେ। ଆମ ଭାଇଟା ପାଖରେ ଯେତେବେଳେ ପହଞ୍ଚି ଭାରି ଖୁସି ଲାଗୁଛି। ଯାହା ଆମ ଟିମ୍ରେ ସାମିଲ ହେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଦେଖନ୍ତୁ ଆକୁ ଭାଇ ଆମର କ'ଣ କମାଲ କରୁଛନ୍ତି, ଦେଖନ୍ତୁ, ୱେଟ୍ କରନ୍ତୁ। ଏବେଠୁ କହିବାଟା ବଡ଼ କଥା ନୁହଁ।
ଗୌରବ ଭାଇ, ମୋ ନିଶୁ ଦାଢ଼ି ପୁରା କେମିତି? ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ। ତ ମୁଁ କାହିଁ ଆସିଛି ଜାଣିଛ? ହରିଚନ୍ଦନପୁର ଯଦୁ ଭାଇଘର, ଯେଉଁକି କେଉଁଝର ମାଟିର ପୁଅ, ଏକ ନମ୍ବର ହିରୋ। ତ କାଲି ଆସିଥିନୁ, କିଛି ସୁଟିଂରେ ବିଜି ରହିଯାଇଥିନୁ, କିଛି ବ୍ଲଗ୍। ହରିଚନ୍ଦନପୁରରେ କିଛି ଏଇଭଳିଆ ପୋଖରୀ ରହିଥାଏ, ଦେଖିପାରୁଥିବେ। ଏଇଟା ହେଲା ବହୁତ ସୁନ୍ଦର ପୋଖରୀ, ଆପଣମାନେ କେବେ ଦେଖିନଥିବେ। ଏଇ ହେଲା ହରିଚନ୍ଦନପୁରର ପୋଖରୀ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ପୋଖରୀ, ତ ଆମ ସେପଟେ ବି ନାହିଁ, ଆପଣମାନେ ଦେଖିନଥିବେ। ସେପଟେ ଗୌରବ ଭାଇ ବସିଛନ୍ତି। ତ ଆମେ ଏପଟେ ବାହାର ଆଡ଼େ ଆସିଥିଲୁ, ତ ଏବେ ଯିବା। ଦେଖିପାରୁଥିବେ, ଏଇଟା ଆମର ନିଶ ବନେଇବା ଦେଶୀ ଯୁଗାଡ଼। ଆଜି ଆମର ସୁଟିଂ କିଛି ଅଛି, ଆମର ନିଶ ଦରକାର। ତ ଆଗରୁ ତ ନିଶ ଥିଲା ନାହିଁ, ଏବେ ଆମେ କିଛି ଦେଶୀ ଯୁଗାଡ଼ରେ ନିଶ ତିଆରି କରୁଛୁ। ଭାଇ ଏପଟେ ନିଶ ତିଆରି କରିଦେଉଛନ୍ତି। ତ ଦେଖିବା କ'ଣ କେମିତି। ସୁଟିଂ ଲୋକେସନ୍ ବୋଧେ ପହଞ୍ଚିଗଲା। ତ ଦେଖିପାରୁଥିବେ, ଏଠି ବକ୍ସ ଥୁଆ ହେଇଛି। ତ ସେପଟେ କିଛି ସୁଟିଂ ଜାଗା ଦେଖୁଛନ୍ତି ପେଟେଣ୍ଟ।
ଦେଖନ୍ତୁ ଜଙ୍ଗଲ।
ଭାଇ, ଏଇଠି
ଲାଗିବ ଯେମିତି ଆପଣ ଫିଲ୍ମ ଲାଗିବ, ନୂଆ ଆକ୍ଟର, ନୂଆ।
ତ ଦେଖିପାରୁଥିବେ, ପୁରା ନଦୀ ପାଖରେ ସୁଟିଂ ହବ ଆଜି। ତ ସେପଟେ କିଛି ପୋଲିସ ଭାଇ ବି ଆସିଛନ୍ତି।
ଆଉ ବଢ଼ିଆ ନଙ୍ଘା କରୁଛନ୍ତି ଭିଡ଼ିଓ, ଭାରି ଖୁସି ଲାଗୁଛି।
ତ ପାଖରୁ ଯାଇକି ଦେଖେଇବା। ଏଇଭଳିଆ କିଛି ସିନ୍ ରହିଛି। ତ ଭାଇ, ଯଦୁ ଭାଇ କହୁଥିଲେ ଏଇଠି କିଛି ସୁଟିଂ ହବ।
ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଟିକେ।
ତ ଦେଖିପାରୁଥିବେ, ସେପଟେ ଗୌରବ ଭାଇକୁ କିଛି କହୁଛନ୍ତି। ଆଉ
ଦେଖିବା ତାପରେ ଯାହା ଭଗବାନ ସହିତ ଆମେ ଆମ ପରିଶ୍ରମ
ହଉ, ସୁଟିଂ ଆରମ୍ଭ ହଉ, ଆମେ କିଛି ରଖିଦେବା।
ପୁଷ୍ପା ଭାଇ, ଏମାନକେ ତ ଜାଣିନଥିବେ, ଏମାନେ ହେଲେ ମଦୁଆ। ମଦୁଆ ତ ମଦୁଆ, ଗୁଳା ମଦୁଆ, ସକାଳୁ ମଦ ଖୋଜି।
ତ ବର୍ତ୍ତମାନ ଆମେ
କାଚ ଦେଖୁଥିଲୁ ନା ଇଏ ତରେ କୟା, ତାପରେ ମୁଇଁ କହିବି କବେ ଭାଇ ତୁଇ ଏକା ପଛେ ପଛେ ମୁଇଁ କହିବି।
ଭାଇ, ମୁଇଁ କହିବି କହୁଛି
ତୋର ମୁହଁଟାକେ ଗୋଡ଼ରେ ମାଡୁଛନ୍ତି, ହାତରେ ଝଙ୍କଉଛନ୍ତି ମନା।
କର। ତ ବର୍ତ୍ତମାନ ଆମେ ସୁଟିଂରୁ ଫେରିକି ଏବେ ଗଡ଼ିଛୁ ତକାରେ। ତ କିଛି ଜଙ୍ଗଲ ଭିତରେ ସୁଟିଂ ହେଇଥିଲା, ମାନେ ପାହାଡ଼ ଉପରେ ଉଠି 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 ଉଠି, ବାପରେ, ଯୋଉ ଥକା ଲାଗୁଛି, ସେଥିପାଇଁ ଆସିକି ପୁରା ଗଡ଼ିଛୁ। ତ ଭାଇ ବି
କହିସାରିଲେ କି ଭାଇ?
କହିସାରିଲି।
କହିବି ନା।
ସେଇଟା କିଟା ବେ ଭାଇ? ଭାଇ, ମୋବାଇଲରେ କଥା ହଉଥିଲୁ, ସେଇଠି ଦେଖା ଯାଉଥିଲୁ ଯେ।
ସେଇ ବେ, ସେଇ ନାଟି ମେଟିକାରେ ଏମିତି ଧରିଥିଲା ଯେ ପିଲାଟା। ହାଲୋ ହାଲୋ ଷ୍ଟାର୍ଟ ରେ ରୋଲ କ୍ୟାମେରା ଆକ୍ସନ କହୁଥିଲା ଗୁଟେଟା ଯେ। ଆଉ ଗୁଟେଟା ଯେ ଟେଙ୍ଗା ମତେ ଧରିକରି ଏମିତି ରେକର୍ଡିଂ କରୁଥିଲା ସେଇ ଇଏଟା।
ବାଉଁଶ ମିତିଟା ଯେ ନା?
ହଁ, ସେଇଟା କଳା ଯେ ଏଟା କ୍ୟାମେରା ନା କି କହନ୍ତି, ସେଇ ଫଟୋ ଆମର ଉଠେଇଛି ଇଏ।
ମୁଇଁ ଜାଣି ନାହିଁ ବା, ଆମେ କଥା ହଉଛୁ ମୋବାଇଲରେ, ସେଇଠି ବି ଦେଖାଯାଉଛୁ ବା।
ସେ ସୁଟିଂ କରୁନୁ ଯେବେ ଭାଇ, ସେଗା ସବୁ ଏଠିକି ଆସୁଛି ବେ କାଚଟା।
ସେଇଠି ସୁଟିଂ କରବା, ଏଇଠି ଆସେ, କାଞ୍ଚରେ ଆସୁଛି, ଦେଖ ଦେଖାଯାଉଛି।
ସୁଟିଂରେ ଯେବେ ଭାଇ। ସେଇ ଇଏରେ ଯେ ସୁଟିଂ କରୁଥିଲୁ ବେଳେ ମୁକେ ଗୋଟେ ବାଲଜନ୍ଦାରେ କାମୁଡ଼ିଥିଲା ନେଇକି। ଆକ୍ସନ କହିଥିନି, ରେକର୍ଡିଂ ହେଇଥିଲା। ଏ ବାଳ କାମୁଡ଼ିଥିଲା କହିଥିନି, ଚାଲିଲା ଏବେ ଏତେ ବଡ଼ ଦେଖୁଥିଲି ମୁଇଁ।
ଏଠି ଚାଲିଲା।
ଏ ଏଡିଟ୍ ନା କି ଯେ ପିଲାଟା କରୁଥିଲା। ସେ ଚଲେଇଲା ବେଳେ ଏ ବାଳ ବାଲଜନ୍ଦାଟା କାମୁଡ଼ିଲା କହିଥିଲି, ଏଟା ଦେଖେଇଲା।
ସେ ପିଲାଟା ଆସୁଥିବେ, ପଚାରିବା। ହେଁ, ମୋର ସୁଟିଂଟା ସେଇଠି ଇଏ।
ତୋର ବି ଅଛି କି? ତୋର ବି ଅଛି ଜାଣିନା, ମୋରଟା ଆଗରେ ଦେଖିଥିଲା ବେଳେ ଆସୁ ତ ତୋରଟା ବି ଦେଖା କରିବା।
ବାନି ଫଟେଇ ଦେବୁ ପିମ୍ପୁଡ଼ି।